ଆଜି ଅପରାହ୍ନରେ ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ବୈଠକରେ ନୂଆବର୍ଷରୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଗୁ ହେବାକୁ ଥିବା ଡ୍ରେସ୍ କୋଡ୍ ସମ୍ପର୍କରେ ଆଲୋଚନା ହେବ। ଆସନ୍ତା ନୂଆବର୍ଷର ପହିଲାରୁ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିକି ଆସିବେ, ଶ୍ରୀମନ୍ଦିରରେ ପ୍ରବେଶ କରିବେ, ତା ଉପରେ ମଧ୍ୟ ସମସ୍ତ ନିଯୋଗର ସେବାୟତଙ୍କ ସହ ବିସ୍ତୃତ ଆଲୋଚନା ହେବ। ସେବାୟତମାନେ କିଭଳି ଭକ୍ତମାନଙ୍କୁ ଏ ଦିଗରେ ସଚେତନ କରାଇବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। କାର୍ତ୍ତିକ ମାସର ନୀତି ନିର୍ଘଣ୍ଟକୁ ଆଜି ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯିବ। ଏଥିସହ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ସେହି ସମୟରେ ମହାପ୍ରଭୁଙ୍କଠାରେ ସ୍ୱତନ୍ତ୍ର ବାଳଭୋଗ କିଭଳି ସମୟାନୁସାରେ କରାଯିବ, ବିସ୍ତୃତ ଆଲୋଚନା ହେବ। ଆସନ୍ତା 28 ତାରିଖରେ ପଡ଼ୁଥିବା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣରେ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ କେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟାଯାଇ କିଭଳି ନୀତିକାନ୍ତି ଶୃଙ୍ଖଳିତ ହେବ, ସେ ନେଇ ମଧ୍ୟ ଆଲୋଚନା ହେବ। ଅନ୍ୟପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ସୁରକ୍ଷା ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଉଛି। ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ନୀତି ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି ଉପସ୍ଥିତ ରହିବେ।
ଜୟ ଜଗନ୍ନାଥ। ଛତିଶା ନିଯୋଗରେ ବହୁତ କଥା ଆଲୋଚନା ଅଛି। ନୀତିକାନ୍ତି ବିଷୟରେ ଆଲୋଚନା କରାଯିବ। ଡ୍ରେସ୍ କୋଡ଼୍ ଯେଉଁ ଅଛି, ଆମର ବ୍ୟବସ୍ଥା ଅଛି, ସେ ବିଷୟରେ ବି ଆଲୋଚନା କରାଯିବ। ମହାପ୍ରଭୁ ଜଗନ୍ନାଥଙ୍କ କେମିତି ଭଲ ନୀତି କେମିତି ଚାଲିବ, ଜଗନ୍ନାଥ କେମିତି ଭକ୍ତମାନେ ଭଲରେ ଦର୍ଶନ ଫର୍ଶନ କରିବେ, ସେ ବିଷୟରେ ସବୁ ହୁଏ। ଆଗାମୀ ଦିନରେ ଯେଉଁ ପର୍ବପର୍ବାଣୀ ଅଛି, ତା ବିଷୟରେ ଆଲୋଚନା କରାଯିବ। ନିଶ୍ଚୟ ଭାବେ କାର୍ତ୍ତିକ ମାସ ହେଉଛି ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ବଡ଼ ପର୍ବ। କାରଣ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଆସିବେ, ସେମାନେ ବୟସ୍କ ଲୋକ ସବୁ କେମିତି ଭଲରେ ଦର୍ଶନ କରିକି ଯିବେ, କେମିତି ଭଲରେ ନୀତି ହେଲେ ସେମାନେ ପ୍ରସାଦ ପାଇବେ, ସେସବୁ ବିଷୟରେ କଥା ଆଲୋଚନା ହେବ।
ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, କେତେବେଳେ ବୈଠକ ବସିବ?
ଦେଖନ୍ତୁ ମନୋଜ, ଆଜି ଅପରାହ୍ନ 5ଟା ସମୟରେ ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ବୈଠକକୁ ଅଧ୍ୟକ୍ଷତା କରିବେ। ତା ସହିତ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏ ସମସ୍ତେ ମଧ୍ୟ ଉପସ୍ଥିତ ରହିବେ। ବଡ କଥା ହଉଛି, ଯେହେତୁ କାର୍ତ୍ତିକ ମାସ ଆସୁଛି, କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ଭିଡ ଜମିବ। ସେହି ସମୟରେ ମଧ୍ୟ ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ରହିଛି। ସେ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ତା ସହିତ ସବୁଠାରୁ ବଡ କଥା ହଉଛି, ନୂଆ ବର୍ଷରେ ଯୋଉ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି, ଅର୍ଥାତ୍ ଯୋଉ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପୋଷାକରେ ଯେଭଳି ଶାଳୀନତା ଆସିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ପୂର୍ବରୁ ଆପଣ ଜାଣିଛନ୍ତି, ଏଇ ପୋଷାକରେ ଶାଳୀନତା ଆଣିବା ପାଇଁ ବିଭିନ୍ନ ହୋଟେଲ ଆସୋସିଏସନ, ଲଜିଂ, ତା ସହିତ ସେବାୟତ ନିଯୋଗ ଏବଂ ଛତିଶା ନିଯୋଗ ସମସ୍ତଙ୍କୁ ଚିଠି କରାଯାଇଥିଲା ଏବଂ ମାର୍ଗଦର୍ଶିକା ଜାରି କରାଯାଇଥିଲା। ତ ସେ ଉପରେ ବିସ୍ତୃତ ଆଲୋଚନା କରାଯିବ, ତାକୁ ମଧ୍ୟ ଅନୁମୋଦନ କରାଯିବ। ଅନ୍ୟପଟେ ଯଦି କହିବା, ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଇ କାର୍ତ୍ତିକ ମାସ ସମୟରେ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ହବିଷ୍ୟାଳି ଯୋଜନା କରାଯାଉଛି, 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ଆସିକି ବିଭିନ୍ନ ସ୍ଥାନରେ ରହୁଛନ୍ତି, 5ଟି ଯୋଉ ଆଶ୍ରୟସ୍ଥଳୀ ରହିଛି ସେଠାରେ ହବିଷ୍ୟ ବ୍ରତ ପାଳନ କରୁଛନ୍ତି। ତ ସେ ସମୟରେ ମହାପ୍ରସାଦ କେମିତି ସେମାନେ ଶୃଙ୍ଖଳିତ ଭାବେ ପାଇପାରିବେ ଏବଂ ସୁବିଧାରେ ପାଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏପଟେ ଯଦି କହିବା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତା ଭିତରେ ଯଦି କହିବା, ହେରିଟେଜ କରିଡର କାମ ଯୋଉ ଚାଲିଛି, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ କେତେ ବାଟ ତ୍ୱରାନ୍ୱିତ ହେଇଛି ଏବଂ କେତେ ସମୟ ଲାଗିବ ସେ କାର୍ଯ୍ୟ ସାରିବା ପାଇଁକା, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଅନ୍ୟପଟେ ଯୋଉ ରତ୍ନଭଣ୍ଡାର ପ୍ରସଙ୍ଗ କଥା ଉଠୁଛି, ରତ୍ନଭଣ୍ଡାର ପ୍ରସଙ୍ଗରେ ଯେହେତୁ ପୂର୍ବ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ ଯେ ଯୋଉ ସମୟରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯାଇଥାନ୍ତି, ସେଇ ସମୟରେ ଏ ରତ୍ନଭଣ୍ଡାର ଖୋଲିବା, ଗଣତି ହଉ, ମଣତି ହଉ କିମ୍ବା ମରାମତି ହଉ, ସେଇଟା ସୁବିଧା ହବ। ତେଣୁ ସମସ୍ତଙ୍କର ଆଲୋଚନା ପରେ ଏଇ ନିଷ୍ପତ୍ତି ନିଆଯାଇଥିଲା। ତ ବିଶେଷ କରି ଆମେ ଯଦି କହିବା, 28 ତାରିଖରେ ଯୋଉ କୁମାର ପୂର୍ଣ୍ଣିମା ରହିଛି, ସେଦିନ ମଧ୍ୟ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ। ତ ଏଇ ଚନ୍ଦ୍ରଗ୍ରହଣ ସମୟରେ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ରହିଥାଏ। ସେ ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ବଡ କଥା ହଉଛି, ଯେହେତୁ ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ସେ ସବୁ ସେବାୟତଙ୍କ ହାତରେ ଥାଏ। ତେଣୁ ସେବାୟତଙ୍କ ସହିତ କେମିତି ଉତ୍ତମ ସମନ୍ୱୟ ରହିବ, ସେ ନେଇ ଆଜି ଏହି ବୈଠକରେ ଆଲୋଚନା କରାଯିବ। ତ ନିଶ୍ଚିତ ଭାବେ ଆମେ ଆଶା କରିବା, ଆଜି ଅପରାହ୍ନରେ ଯୋଉ ବୈଠକ ଅଛି, ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ନିଷ୍କର୍ଷ ମଧ୍ୟ ବାହାରିବ। ତା ସହିତ ପରିକ୍ରମା ପ୍ରକଳ୍ପ ହଉ କିମ୍ବା ଅନ୍ୟାନ୍ୟ ଯୋଉ ସେବାୟତ ବାସଗୃହ ହଉ, ଏସବୁ କାର୍ଯ୍ୟ ଯୋଉ ଚାଲିଛି, ସେ କେତେ ବାଟ ତ୍ୱରାନ୍ୱିତ ହେଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଏଇ ବୈଠକଟି ନିଶ୍ଚିତ ଭାବେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ।